ବାତ୍ୟା କେତେ ବିଧ୍ୱଂସକାରୀ, ଗୋଟିଏ ବାତ୍ୟା କେତେ ଶକ୍ତିଶାଳୀ। ଗୋଟିଏ ଟ୍ରପିକାଲ ସାଇକ୍ଲୋନର ଶକ୍ତି ହିରୋସୀମା ଉପରେ ପଡ଼ିଥିବା ପରମାଣୁ ବୋମାର 40 ଲକ୍ଷ ଗୁଣା ଶକ୍ତି ସହ ସମାନ। ଅର୍ଥାତ୍ ଗୋଟିଏ ବାତ୍ୟା 40 ଲକ୍ଷ ହିରୋସୀମା ବୋମା ସହ ସମାନ। ଏହା ଆମେ କହୁନାହୁଁ, କହିଛନ୍ତି ଭାରତ ସରକାରଙ୍କ ଆର୍ଥ ସାଇନ୍ସ ବିଭାଗର ସଚିବ ମାଧବନ ରାଜୀବନ। ଅଗଷ୍ଟ 6, 1945 ହିରୋସୀମା ଉପରେ ପଡ଼ିଥିଲା ପରମାଣୁ ବୋମା ଲିଟିଲ ବୟ। ଏ ହେଉଛି ସେ ସମୟର ଫଟୋ, ଆଉ ଏହା ହେଉଛି ତାଉତେ, ୟସ୍, ଅମ୍ଫନ ଓ ଫନି ବାତ୍ୟାର ଆଖି। ଲିଟିଲ ବୟର ଶକ୍ତି ଥିଲା 10 to the power 13 ଜୁଲର ଦେଢ଼ ଗୁଣା। ମାଧବନ ରାଜୀବନଙ୍କ ହିସାବ ମୁତାବକ ଗୋଟିଏ ଟ୍ରପିକାଲ ସାଇକ୍ଲୋନର ଶକ୍ତି 10 to the power 19ର 6 ଗୁଣା, ପ୍ରାୟ 40 ଲକ୍ଷ ଗୁଣା ଅଧିକ ଶକ୍ତିଶାଳୀ ସାଇକ୍ଲୋନ। ଏଥିରୁ ସ୍ପଷ୍ଟ କେତେ ବିଧ୍ୱଂସକାରୀ ଗୋଟିଏ ବାତ୍ୟା। ଯଦି Hiroshima atom bomb little boy ହୁଏ, ତେବେ ଗୋଟିଏ cyclone very very big bad boy. ବୋମା ତ ଏକ ନିର୍ଦ୍ଦିଷ୍ଟ ଅଞ୍ଚଳ ଉପରେ ବିଧ୍ୱଂସ ସୃଷ୍ଟି କରେ, ଗୋଟିଏ ଝଡ଼ ବଡ଼ ଅଞ୍ଚଳରେ ବିସ୍ତାର ହୋଇ ରହିଥାଏ। ଅନୁମାନ କରନ୍ତୁ ପ୍ରତିବର୍ଷ କେତେ ପରମାଣୁ ମାଡ଼ ଭଳି କ୍ଷତି ସହୁଛି ଓଡ଼ିଶା। 1999 ମହାବାତ୍ୟା, 2013 ଫାଇଲିନ୍, 2014 ହୁଡହୁଡ, 2018 ତିତଲି, 2019 ଫନି, 2020 ଅମ୍ଫନ ଓ 2021 ୟସ୍। ସାମୁଦ୍ରିକ ଝଡ଼ ଦୁଇ ପଟୁ ଶକ୍ତିଶାଳୀ ପ୍ରହାର କରେ। ଗୋଟିଏ ପଟେ ମେଘ ଓ ବର୍ଷାର ଶକ୍ତି, ଅନ୍ୟପଟେ ପବନ ଶକ୍ତି। ସମୁଦ୍ରରୁ ବଳ ଗୋଟାଏ ବାତ୍ୟା। ବାତ୍ୟାର ଏକ ଚତୁର୍ଥାଂଶ ଶକ୍ତି ପବନରେ ରହିଥିବା ବେଳେ ଜଳୀୟ ବାଷ୍ପ ଘନୀଭୂତ ହୋଇ ମେଘ ଓ ବର୍ଷାରେ ପରିଣତ ହେବା ଯୋଗୁଁ ଅଧିକ ବିଧ୍ୱଂସକାରୀ ଶକ୍ତି ନିର୍ଗତ ହୁଏ। ଅର୍ଥାତ୍ ପ୍ରକୃତି ଅସାଧାରଣ ଭାବେ ଶକ୍ତିଶାଳୀ, ତାକୁ ସମ୍ମାନ ଦେବାକୁ ପଡ଼ିବ। Bureau report, Kalinga TV.